ପ୍ରଭାତ ଶ୍ରୋତା ବନ୍ଧୁ, ଆଜି ହେଉଛି ସୋମବାର ଦିନ, ମାର୍ଚ୍ଚ ମାସ 16 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ରାସ୍ତାଘାଟରୁ ହଟିବେ ଶିଶୁ ଭିକ୍ଷୁକ, ନିର୍ଦ୍ଦେଶନାମା ଜାରି କଲେ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ରାସ୍ତାଘାଟରୁ ହଟିବେ ଶିଶୁ ଭିକ୍ଷୁକ। ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି। ରାଜ୍ୟର ବିଭିନ୍ନ ସହରର ଟ୍ରାଫିକ ଛକ, ବସଷ୍ଟାଣ୍ଡ ଏବଂ ସର୍ବସାଧାରଣ ସ୍ଥାନରେ ଶିଶୁ ଭିକ୍ଷା ବୃତ୍ତିକୁ ରୋକିବା ପାଇଁ ଏକ କଠୋର ଆଭିମୁଖ୍ୟ ଗ୍ରହଣ କରାଯାଇଛି। ଏନେଇ ଆୟୋଗର ଅଧ୍ୟକ୍ଷା ବବିତା ପାତ୍ର ସମସ୍ତ ଜିଲ୍ଲାପାଳ, ପୋଲିସ ଅଧୀକ୍ଷକ ଏବଂ ପୌରପାଳିକା କମିଶନରଙ୍କୁ ଏକ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଶିଶୁ ଭିକ୍ଷାବୃତ୍ତିର ସମ୍ପୂର୍ଣ୍ଣ ବନ୍ଦ କରିବା ଲାଗି ପ୍ରତି ଜିଲ୍ଲାରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ଜିଲ୍ଲା ଟାସ୍କ ଫୋର୍ସ ଗଠନ କରାଯିବ। ଟିମ୍ରେ ପୋଲିସ ଅଧୀକ୍ଷକ, ପୌର କମିଶନର, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଏବଂ ଶ୍ରମ ଅଧିକାରୀ ପ୍ରମୁଖ ସଦସ୍ୟ ରହିବେ। ଟାସ୍କ ଫୋର୍ସ ନିୟମିତ ଭାବେ ଚଢ଼ାଉ କରି ଭିକ୍ଷାବୃତ୍ତିର ନିୟୋଜିତ ଶିଶୁମାନଙ୍କୁ ଉଦ୍ଧାର କରିବା ସହ ସେମାନଙ୍କର ଥଇଥାନ ପାଇଁ ବ୍ୟବସ୍ଥା କରିବେ। ଉଦ୍ଧାର ହୋଇଥିବା ଶିଶୁମାନଙ୍କର ତୁରନ୍ତ ଶିଶୁ ମଙ୍ଗଳ କମିଟି ନିକଟରେ ହାଜର କରାଯାଇ ସେମାନଙ୍କୁ ଶିଶୁ ଯତ୍ନ କେନ୍ଦ୍ରରେ ରଖାଯିବ। ସେଠାରେ ସେମାନଙ୍କୁ ମାଗଣା ଶିକ୍ଷା, ସ୍ୱାସ୍ଥ୍ୟ ସେବା ଏବଂ କାଉନସେଲିଂ ପ୍ରଦାନ କରାଯିବ। ଯେଉଁ ବ୍ୟକ୍ତି ବା ଗୋଷ୍ଠୀ ଶିଶୁମାନଙ୍କୁ ଜବରଦସ୍ତି ଭିକ୍ଷାବୃତ୍ତିରେ ନିୟୋଜିତ କରୁଛନ୍ତି, ସେହିଭଳି ଦଲାଲଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସର୍ବସାଧାରଣଙ୍କୁ ଶିଶୁ ଭିକ୍ଷାବୃତ୍ତିକୁ ପ୍ରୋତ୍ସାହିତ ନ କରିବା ପାଇଁ ସଚେତନତା ସୃଷ୍ଟି କରାଯିବ। ପରବର୍ତ୍ତୀ ଖବର ରହିଛି, 15 ଜିଲ୍ଲାକୁ 3 ଘଣ୍ଟିଆ ୱାର୍ଣ୍ଣିଂ, ଘଡ଼ଘଡ଼ି ସହ ହୋଇପାରେ ପ୍ରବଳ ବର୍ଷା। 15 ଜିଲ୍ଲାକୁ 3 ଘଣ୍ଟିଆ ୱାର୍ଣ୍ଣିଂ ଜାରି କଲା ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଘଡ଼ଘଡ଼ି ସହ ବର୍ଷା ଓ 30ରୁ 40 କିମି ପବନ ସମ୍ଭାବନା। ଏହା ସହିତ ରାଜଧାନୀ ଭୁବନେଶ୍ୱରକୁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, ବାଲେଶ୍ୱର, ଅନୁଗୁଳ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଭଦ୍ରକ, ଯାଜପୁର, କଟକ, ଜଗତସିଂହପୁର, ପୁରୀ, ନୟାଗଡ଼, ଖୋର୍ଦ୍ଧା, କନ୍ଧମାଳ, କୋରାପୁଟ, ଗଞ୍ଜାମ ଜିଲ୍ଲାକୁ ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ ୱାର୍ଣ୍ଣିଂ ଜାରି କରାଯାଇଛି। କହି ରଖୁଛୁ କି କରଞ୍ଜିଆ କିମ୍ବା ଗାଁରେ ଘୂର୍ଣ୍ଣିଝଡ଼ ତାଣ୍ଡବ ଦେଖାଦେଇଛି। ପବନ ବର୍ଷାରେ ପ୍ରାୟ 70ରୁ ଉର୍ଦ୍ଧ୍ୱ କ୍ଷତିଗ୍ରସ୍ତ ହୋଇଥିବା ବେଳେ 10ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ପବନ ଏତେ ଭୟଙ୍କର ଥିଲା ଯେ ପବନରେ ବାଇକ୍ ଏବଂ ଅଟୋ ମଧ୍ୟ ଉଡ଼ି ଯାଇଥିବାର ସୂଚନା ମିଳିଛି। ଅନେକ ସ୍ଥାନରେ ଗଛ ପଡ଼ିଯାଇଥିବାର ଦେଖାଦେଇଛି। ଉତ୍ତର ପୂର୍ବ ଉତ୍ତରପ୍ରଦେଶର ମଧ୍ୟଭାଗରୁ ଛତିଶଗଡ଼, ଉତ୍ତରପ୍ରଦେଶର ମଧ୍ୟଭାଗରୁ ଛତିଶଗଡ଼ ଦେଇ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ପର୍ଯ୍ୟନ୍ତ ସମୁଦ୍ର ପତନଠାରୁ 0ରୁ 9 କିମି ଉଚ୍ଚରେ ଥିବା ଟ୍ରଫ୍ ଜାରି ରହିଛି। ଏହା ପ୍ରଭାବରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ମେଘୁଆ ରହିବା ସହିତ ବିଭିନ୍ନ ସ୍ଥାନରେ ପବନ ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଥିଲା। ଝାରସୁଗୁଡ଼ା ଓ ସମ୍ବଲପୁର ଜିଲ୍ଲାକୁ ହିଟ୍ ୱେଭ୍ ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ସୋମବାର ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ ବର୍ଷା ହେବାକୁ ଥିବା ବେଳେ ରାୟଗଡ଼ା, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି, ଆଗକୁ ଅସମ୍ଭାଳ ହେବ ତାତି, ସକାଳୁଆ ସ୍କୁଲ ପାଇଁ ଅଭିଭାବକଙ୍କ ଦାବି। ଏବେଠୁ ତାତି ଅସମ୍ଭାଳ ହେଲାଣି। ଦିନରେ ସର୍ବାଧିକ ତାପମାତ୍ରା କେଉଁଠି 35 ଡିଗ୍ରୀ ତ ଆଉ କେଉଁଠି 40 ଡିଗ୍ରୀ ଛୁଇଁଲାଣି। ଦିନରେ ଖାଲି ଫ୍ୟାନରେ ବସି ହେଉନି। ଏମିତିରେ ବି ଅଘୋଷିତ ବିଦ୍ୟୁତ କାଟ ହେଉଛି। ଏପରି ଅବସ୍ଥାରେ ଦିନରେ ସ୍କୁଲ ହନ୍ତସନ୍ତ ହୋଇ ପଡୁଛନ୍ତି ସରକାରୀ ସ୍କୁଲ ଛାତ୍ରଛାତ୍ରୀ। ମାତ୍ର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସକାଳୁଆ ସ୍କୁଲ କରିବା ବଦଳରେ ଚିରାଚରିତ ଭାବେ ଏପ୍ରିଲ 2ରୁ ଅପେକ୍ଷା କରିଛି। ଏପ୍ରିଲ 2 ହେଲେ ହିଁ ସକାଳୁଆ ସ୍କୁଲ କରାଯିବ। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଧ୍ୟାନ ନ ଦେଇ ବେଫିକର ହୋଇଛି ବିଭାଗ, ଏପରି କହି ଶିକ୍ଷକ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏପରିକି ଶିକ୍ଷକ ସଂଗଠନମାନେ ସକାଳ ସ୍କୁଲ କରିବା ଦାବିରେ ବିଭାଗକୁ ଚିଠି ଲେଖିଛନ୍ତି। ତାତି 40 ଡିଗ୍ରୀ ଛୁଇଁଲାଣି। ଶନିବାର ରାଜ୍ୟରେ 23ଟି ସ୍ଥାନରେ ତାପମାତ୍ରା 35 ଡିଗ୍ରୀ ଉପରେ ରହିଥିଲା। ଝାରସୁଗୁଡ଼ାରେ ସର୍ବାଧିକ 40.2 ଡିଗ୍ରୀ, ଟିଟଲାଗଡ଼ ଓ ସମ୍ବଲପୁରରେ 40 ଡିଗ୍ରୀ ରହିଥିଲା। ଭବାନୀପାଟଣାରେ 39.8 ଡିଗ୍ରୀ, ହୀରାକୁଦରେ 39.2 ଡିଗ୍ରୀ, ରାଉରକେଲାରେ 39.1 ଡିଗ୍ରୀ, ସୋନପୁର ଓ ସୁନ୍ଦରଗଡ଼ ଜିଲ୍ଲାରେ 39 ଡିଗ୍ରୀ ରହିଥିଲା। ବାକି ଚାନ୍ଦବାଲି, ଅନୁଗୁଳ, ବାରିପଦା, କେନ୍ଦୁଝର, ତାଳଚେର, ବଲାଙ୍ଗୀର, ଫୁଲବାଣୀ, ମାଲକାନଗିରି, ନୟାଗଡ଼, ପାରଳାଖେମୁଣ୍ଡି, ଭଦ୍ରକ, ଢେଙ୍କାନାଳ, ବରଗଡ଼, ନୂଆପଡ଼ା, ନବରଙ୍ଗପୁର ଆଦି ସ୍ଥାନରେ ଦିନର ତାପମାତ୍ରା 35 ଡିଗ୍ରୀ ଉପରେ ରହିଥିଲା। ପରବର୍ତ୍ତୀ ଖବର ରହିଛି, ସିଲିଣ୍ଡର ବୁକିଂ କଲେ ବି ଆଉ ମିଳିବନି, ଡବଲ ସିଲିଣ୍ଡର ଥିଲେ ଜାଣି ନିଅନ୍ତୁ। ଘରୋଇ ବଜାରରେ ରୋଷେଇ ଗ୍ୟାସର ବୃଦ୍ଧି ପାଉଥିବା ସଙ୍କଟରୁ ଦୃଷ୍ଟିରେ ରଖି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ବିଶେଷ କରି ଗ୍ୟାସ ସିଲିଣ୍ଡରର ବୁକିଂ ଅବଧି ବୃଦ୍ଧି କରିବାକୁ ନିର୍ଦ୍ଦେଶ ଜାରି ହୋଇଛି। ରିପୋର୍ଟ ଅନୁଯାୟୀ ବୁକିଂ ଅବଧି 25 ଦିନରୁ 45 ଦିନକୁ ବୃଦ୍ଧି କରାଯାଇଛି। କୁହାଯାଇଛି ଯେ ଏହି ନିୟମ ସହରର ଡବଲ ସିଲିଣ୍ଡର ଥିବା ଲୋକଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ ହେବାର ସମ୍ଭାବନା ଢେର ଅଧିକ। ପେଟ୍ରୋଲିୟମ ବିଭାଗର ଯୁଗ୍ମ ସଚିବ ସୁଜାତା ଶର୍ମା କହିଛନ୍ତି, ଦେଶ ପୂର୍ବରୁ ଏପରି ପରିସ୍ଥିତି କେବେ ଦେଖିନାହିଁ। ହରମୁଜ ପ୍ରଣାଳୀ ବନ୍ଦ ହେବା ଦ୍ୱାରା ଘରୋଇ ଗ୍ୟାସ ଯୋଗାଣ ପ୍ରଭାବିତ ହୋଇଛି। ଏହି ପରିପ୍ରେକ୍ଷୀରେ ନିୟମ ପରିବର୍ତ୍ତନ କରାଯାଇଛି, ଯାହାଦ୍ୱାରା ଗ୍ରାମୀଣ ଗ୍ରାହକମାନେ 45 ଦିନ ପରେ ସେମାନଙ୍କର ପରବର୍ତ୍ତୀ ସିଲିଣ୍ଡର ବୁକ୍ କରିପାରିବେ। ସେ କହିଛନ୍ତି ଯେ ବର୍ତ୍ତମାନ ଆମ ଦେଶ ବିଭିନ୍ନ ବିକଳ୍ପ ଉତ୍ସରୁ ଏଲପିଜି ଆମଦାନୀ କରୁଛି।
ରୋଷେଇ ଗ୍ୟାସ୍ ଉପରେ ଚାପ କମାଇବା ପାଇଁ ସରକାର ଅନ୍ୟାନ୍ୟ ଇନ୍ଧନ ଉତ୍ସଗୁଡ଼ିକୁ ମଧ୍ୟ ବୃଦ୍ଧି କରିଛନ୍ତି। ସରକାର ଘୋଷଣା କରିଛନ୍ତି ଯେ ଏହା ପୂର୍ବରୁ ଜାରି ହୋଇଥିବା 1 ଲକ୍ଷ କିଲୋମିଟର କିରୋସିନ ବ୍ୟତୀତ 48,000 କିଲୋମିଟର କିରୋସିନ ଛାଡ଼ିବେ। ଏହି ସମୟରେ ପରିବେଶ ମନ୍ତ୍ରାଳୟରେ କିଛି ଛାଡ଼ ଦେଇଛନ୍ତି। ହୋଟେଲ ଓ ବାଣିଜ୍ୟିକ କମ୍ପ୍ଲେକ୍ସ ଗୁଡ଼ିକୁ ଗୋଟିଏ ମାସ ପାଇଁ ରୋଷେଇ ପାଇଁ କୋଇଲା ଓ କିରୋସିନ ବ୍ୟବହାର କରିବାକୁ ଅନୁମତି ଦିଆଯାଇଛି। ପରବର୍ତ୍ତୀ ଖବର ଅଛି, ଯୁଦ୍ଧ ଭିତରେ ଥିବା ବାବା ଭେଙ୍ଗାଙ୍କ ବଡ଼ ଭବିଷ୍ୟତବାଣୀ, ଭାରତ ଉପରେ ପଡ଼ିବ ସାଂଘାତିକ ପ୍ରଭାବ। ବୁଲଗେରିଆର ରହସ୍ୟମୟୀ ବାବା ଭେଙ୍ଗାଙ୍କ 2026 ପାଇଁ ଯେଉଁ ଭବିଷ୍ୟତବାଣୀ, ଏବେ ତାହା ସତ ହେବାରେ ଲାଗିଛି। ବିଶେଷ କରି ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ବଢୁଥିବା ଉତ୍ତେଜନାକୁ ଦେଖିଲେ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ଏହା କଣ ତୃତୀୟ ବିଶ୍ୱଯୁଦ୍ଧର ସଂକେତ କି ଏବଂ ଏହାର ପ୍ରଭାବ ଭାରତୀୟ ମୁଦ୍ରା ଉପରେ କିପରି ପଡ଼ିବ? ତୃତୀୟ ବିଶ୍ୱଯୁଦ୍ଧ ବା ବାବା ଭେଙ୍ଗା କହିଥିଲେ ଯେ 2026ରେ ଦୁନିଆରେ ଏକ ବଡ଼ ଧରଣର ଯୁଦ୍ଧ ହୋଇପାରେ, ଯେଉଁଥିରେ ପରମାଣୁ ଅସ୍ତ୍ରର ବ୍ୟବହାର ହେବାର ଆଶଙ୍କା ରହିଛି। ଆର୍ଥିକ ସଙ୍କଟ, ସେ ମଧ୍ୟ କ୍ୟାଶ କ୍ରାଶ ବିଷୟରେ ସେ ଚେତାବନୀ ଦେଇଥିଲେ, ଯେଉଁଠାରେ କାଗଜ ମୁଦ୍ରାର ମୂଲ୍ୟ କମିଯିବ ଏବଂ ବିଶ୍ୱ ଅର୍ଥନୀତି ଭୁଶୁଡ଼ି ପଡ଼ିବ। ଭାରତୀୟ ମୁଦ୍ରା ଉପରେ କଣ ପ୍ରଭାବ ପଡ଼ିବ? ଯଦି ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧ ଜୋରଦାର ଲାଗି ରହେ, ତେବେ ଭାରତୀୟ ଅର୍ଥନୀତି ଏବଂ ଟଙ୍କା ଉପରେ ବଡ଼ ପ୍ରଭାବ ପଡ଼ିବ। ତେଲ ଦର ବୃଦ୍ଧି, ଇରାନ ଏବଂ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ହେଲେ ଅଶୋଧିତ ତୈଳ ଯୋଗାଣ ବାଧାପ୍ରାପ୍ତ ହେବ। ଭାରତ ବହୁତ ପରିମାଣରେ ତେଲ ଆମଦାନୀ କରେ, ତେଣୁ ଡଲାରର ଚାହିଦା ବଢିବ ଏବଂ ଟଙ୍କାର ମୂଲ୍ୟ କମିଯିବ। ଆମଦାନୀ ଓ ରପ୍ତାନୀ, ଯୁଦ୍ଧ କାରଣରୁ ସାମୁଦ୍ରିକ ପରିବହନ ବନ୍ଦ ହୋଇପାରେ। ପରବର୍ତ୍ତୀ ଖବର ଅଛି, ଦଳୀୟ ଶୃଙ୍ଖଳା ଭଙ୍ଗ ପ୍ରସଙ୍ଗ, ବିଧାୟକ ଦାଶରଥୀ ଗମାଙ୍ଗଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ରାଜ୍ୟସଭା ନିର୍ବାଚନ ଗୋଟିଏ ଦିନ ବାକି ରହିଥିବା ବେଳେ କଂଗ୍ରେସ ଭିତରେ କନ୍ଦଳ ଦେଖିବାକୁ ମିଳିଛି। ଦଳର ବିଧାୟକମାନଙ୍କୁ 13 ତାରିଖରୁ ଭୋଟିଂ ଦିନ ପର୍ଯ୍ୟନ୍ତ ଭୁବନେଶ୍ୱରରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ କିଛି ବିଧାୟକ ଏହି ନିର୍ଦ୍ଦେଶକୁ ଅବମାନନା କରିଥିବା ନେଇ ଦେଖିବାକୁ ମିଳିଛି। ହେଲେ ଦାଶରଥୀ ଗମାଙ୍ଗ ଏହି ଆଦେଶକୁ ଅବମାନନା କରିଥିବାରୁ ତାଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରାଯାଇଛି। ନୋଟିସରେ କୁହାଯାଇଛି କି ଦଳର ରାଜ୍ୟ ସଭାପତି, ଓଡ଼ିଶା ପ୍ରଭାରୀ ଅଜୟ କୁମାର ଲଲ୍ଲୁ ଓ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଦାଶରଥୀ ଗମାଙ୍ଗଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ବି ତାଙ୍କ ସହ ଯୋଗାଯୋଗ ହୋଇପାରୁନଥିବା ଅଭିଯୋଗ ହେଉଛି। ଏହା ସହ ବିଧାୟକ କ୍ୱାର୍ଟର ଓ ନିଜ ଗାଁ ଘରକୁ ଯାଇ ଖୋଜା ଯାଇଥିଲେ ବି ଦାଶରଥୀଙ୍କର କୌଣସି ସନ୍ଧାନ ମିଳୁନଥିବା ଦଳ କହିଛି। ଦଳ କହିଛି କି ଯଦି ଆପଣଙ୍କୁ ଆପଣଙ୍କ ଇଚ୍ଛା ବିରୁଦ୍ଧରେ ଅପହରଣ କରାଯାଇଛି ଯେ ସେ ନେଇ ନିକଟତମ ମହଲରୁ ସୂଚନା କିଛି ଅଭିଯୋଗ ମଧ୍ୟ ହୋଇନାହିଁ। ତେଣୁ ଆପଣ ସ୍ୱ ଇଚ୍ଛାରେ ଆତ୍ମଗୋପନ କରିଥିବା ସ୍ପଷ୍ଟ ହେଉଛି। ଏଣୁକରି ଆଜି ସନ୍ଧ୍ୟା ସୁଦ୍ଧା ଆପଣ ବ୍ୟକ୍ତିଗତ ଭାବେ ଦଳୀୟ କାର୍ଯ୍ୟାଳୟରେ ହାଜର ନହେଲେ ଆପଣଙ୍କ ବିରୋଧରେ ଦଳ କାହିଁକି କାର୍ଯ୍ୟାନୁଷ୍ଠାନ ନିଆ ନଯିବ, ତାର ଉତ୍ତର ଦେଖିବାକୁ ଦାଶରଥୀ ଗମାଙ୍ଗଙ୍କୁ ନୋଟିସ ଜାରି କରାଯାଇଛି। ପରବର୍ତ୍ତୀ ଖବର ଅଛି, ପଶ୍ଚିମବଙ୍ଗ ଏବଂ ଆସାମ ସମେତ ପାଞ୍ଚଟି ରାଜ୍ୟର ନିର୍ବାଚନ ତାରିଖ ଘୋଷଣା। ଜାଣନ୍ତୁ କେବେ, କେଉଁଠି ଓ କେତେ ପର୍ଯ୍ୟାୟରେ ହେବ ଭୋଟ। ରବିବାର ନିର୍ବାଚନ କମିଶନ ପଶ୍ଚିମବଙ୍ଗ, କେରଳ, ତାମିଲନାଡୁ, ଆସାମ ଏବଂ ପୁଡୁଚେରୀରେ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି। ପଶ୍ଚିମବଙ୍ଗରେ ଦୁଇଟି ପର୍ଯ୍ୟାୟରେ 23 ଓ 29 ଏପ୍ରିଲରେ, ଆସାମ, କେରଳ ଏବଂ ପୁଡୁଚେରୀରେ 9 ଏପ୍ରିଲରେ ଏବଂ ତାମିଲନାଡୁରେ 23 ଏପ୍ରିଲରେ ଭୋଟ ଗ୍ରହଣ କରାଯିବ। 4 ମଇରେ ସମସ୍ତ ଚାରୋଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ଭୋଟ ଗଣନା ଏକକାଳୀନ ହେବ। ନିର୍ବାଚନ ଫଳାଫଳ ଘୋଷଣା କରି ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର କହିଛନ୍ତି ଯେ ଏହି ରାଜ୍ୟଗୁଡ଼ିକରେ 17.4 କୋଟି ଭୋଟର ଅଛନ୍ତି। ଏହି ରାଜ୍ୟଗୁଡ଼ିକରେ 824 ବିଧାନସଭା ଆସନ ରହିଥିବା ବେଳେ ଏସ୍ଆଇଆର୍ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଛି। ଏହି ଚାରୋଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ବିଶେଷ କରି ଭୋଟର ତାଲିକାର ବଡ଼ ଧରଣର ସଂଶୋଧନ ସମ୍ପୂର୍ଣ୍ଣ ହୋଇସାରିଛି ଏବଂ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶିତ ହୋଇଛି। ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର ନିର୍ବାଚନ କମିଶନର ସୁଖବୀର ସିଂହ ସାନ୍ଧୁ ଏବଂ ବିବେକ ଯୋଶୀଙ୍କ ସହିତ ନିର୍ବାଚନ ପ୍ରସ୍ତୁତି ସମୀକ୍ଷା କରିବା ପାଇଁ ମାର୍ଚ୍ଚ 10 ତାରିଖରେ ପଶ୍ଚିମବଙ୍ଗ ଗସ୍ତ କରିଥିଲେ। ସେମାନେ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଥିବା ଅନ୍ୟ ରାଜ୍ୟଗୁଡ଼ିକୁ ମଧ୍ୟ ଗସ୍ତ କରିଥିଲେ। ପରବର୍ତ୍ତୀ ଖବର ଅଛି, ପୋଷ୍ଟ ଅଫିସର ଏହି ଯୋଜନା ବୟସ୍କଙ୍କ ପାଇଁ ସାଜିବ ଆଶାର ବାଡ଼ି। ପ୍ରତି ମାସରେ ମିଳିବ 20,000 ପେନସନ। ଯେତେବେଳେ ମାସିକ ଦରମା ଆସିବା ବନ୍ଦ ହୋଇଯାଏ, ସେତେବେଳେ ଅନେକ ଅବସରପ୍ରାପ୍ତ ବ୍ୟକ୍ତିଙ୍କ ପାଇଁ ପ୍ରାଥମିକ ଚିନ୍ତା ହେଉଛି, ମୁଁ ମୋର ସଞ୍ଚୟରୁ କିପରି ନିୟମକୁ ଆୟ ସୃଷ୍ଟି କରିବି? ଏହିଠାରେ ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା କିମ୍ବା ଏସସିଏସ୍ଏସ୍ କାର୍ଯ୍ୟରେ ଆସେ। ଏହା ଏକ ସରକାରୀ ସମର୍ଥିତ ସଞ୍ଚୟ ଯୋଜନା, ଯାହା ପୋଷ୍ଟ ଅଫିସ ଏବଂ ବ୍ୟାଙ୍କ ମାଧ୍ୟମରେ ଉପଲବ୍ଧ। ଉଲ୍ଲେଖନୀୟ ଯେ ଏହା ବର୍ତ୍ତମାନ ସ୍ଥିର ଆୟ ସରକାରୀ ନିବେଶ ବିକଳ୍ପଗୁଡ଼ିକ ମଧ୍ୟରୁ ସର୍ବାଧିକ ସୁଧହାର ପ୍ରଦାନ କରେ। ଏହି ଯୋଜନା ବର୍ତ୍ତମାନ 8.2% ବାର୍ଷିକ ସୁଧହାର ପ୍ରଦାନ କରେ। ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଉତ୍ପାଦିତ ଆୟ ପୂର୍ବରୁ ଆକଳନ କରାଯାଇପାରିବ। ସରକାର ପ୍ରତି 3 ମାସରେ ସୁଧହାର ଘୋଷଣା କରନ୍ତି। ଆପଣ ଆପଣଙ୍କର ନିବେଶ କରିବା ପରେ ସେୟାର ବଜାରରେ ଉତ୍ଥାନ ପତନ ଆପଣଙ୍କ ରିଟର୍ଣ୍ଣ ଉପରେ କୌଣସି ପ୍ରଭାବ ପକାଏ ନାହିଁ। ଯୋଜନା କିପରି କାମ କରେ? ବର୍ତ୍ତମାନ ଆପଣ ଏସସିଏସ୍ ରେ ଏକ ସର୍ବାଧିକ 30 ଲକ୍ଷ ନିବେଶ କରିପାରିବେ। ଯଦି ଜଣେ ବ୍ୟକ୍ତି ପ୍ରଚଳିତ ସୁଧ ହାରରେ ସମ୍ପୂର୍ଣ୍ଣ 30 ଲକ୍ଷ ନିବେଶ କରନ୍ତି, ତେବେ ବାର୍ଷିକ ଅର୍ଜିତ ସୁଧ ପ୍ରାୟ 2.46 ଲକ୍ଷ ହୋଇଥାଏ। ଏସସିଏସ୍ ପ୍ରତି 3 ମାସରେ ସୁଧ ପ୍ରଦାନ କରେ। ଫଳସ୍ୱରୂପ ପ୍ରତି ତ୍ରୈମାସିକରେ ଜଣେ ନିବେଶକ ପ୍ରାୟ 61,500 ପାଆନ୍ତି।
ପରବର୍ତ୍ତୀ ଖବର ଅଛି, ଏଲପିଜି ସଙ୍କଟ ଭିତରେ ସାଇବର ଠକ ଆକ୍ଟିଭ, ସିଲିଣ୍ଡର ବୁକିଂ ନାଁରେ ଲୁଟି ନେବେ। ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଯୁଦ୍ଧର ନିଆଁ ଏବେ ଭାରତୀୟ ରୋଷେଇ ଘର ପର୍ଯ୍ୟନ୍ତ ପହଞ୍ଚିଛି। ବିଶ୍ୱସ୍ତରୀୟ ଯୋଗାଣ ଶୃଙ୍ଖଳା ବାଧାପ୍ରାପ୍ତ ହେବା ଯୋଗୁଁ ଭାରତରେ ଏଲପିଜିର ସଙ୍କଟ ଦେଖାଦେଇଥିବା ଚର୍ଚ୍ଚା ହେଉଛି। ବିଶେଷ କରି କମର୍ସିଆଲ ଗ୍ୟାସ ସିଲିଣ୍ଡରର ଯୋଗାଣ କମିଯିବାରୁ ରେଷ୍ଟୁରାଣ୍ଟ ଶିଳ୍ପ ବଡ଼ ଧରଣର କ୍ଷତି ସହୁଥିବା ବେଳେ ଘରୋଇ ସିଲିଣ୍ଡର ପାଇଁ ମଧ୍ୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ବିଭିନ୍ନ ସହରରେ ଗ୍ୟାସ ଏଜେନ୍ସି ସମ୍ମୁଖରେ ଲମ୍ବା ଲାଇନ ଦେଖିବାକୁ ମିଳୁଛି ଏବଂ ବୁକିଂ ପରେ ମଧ୍ୟ ସିଲିଣ୍ଡର ମିଳିବାରେ ବିଳମ୍ବ ହେଉଥିବା ଅଭିଯୋଗ ହେଉଛି। ତେବେ ଏହି ଜନସାଧାରଣଙ୍କ ଭୟ ଓ ଅସୁବିଧାର ସୁଯୋଗ ନେବା ପାଇଁ ଏବେ ସକ୍ରିୟ ହୋଇ ଉଠିଛନ୍ତି ସାଇବର ଅପରାଧୀ। ଏଲପିଜି ସଙ୍କଟରୁ ଅସ୍ତ୍ର କରି ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟ ଖାଲି କରିବା ପାଇଁ ଠକମାନେ ନୂଆ ନୂଆ ଫାଶ ବିଛାଉଛନ୍ତି। ଏହାକୁ ନେଇ ଦିଲ୍ଲୀ ପୋଲିସ ସାରା ଦେଶର ଗ୍ରାହକଙ୍କୁ ସତର୍କ କରାଇ ଦେଇଛି। ସାଇବର ଠକମାନେ ନିଜକୁ ଗ୍ୟାସ ଏଜେନ୍ସିର କର୍ମଚାରୀ ଭାବେ ପରିଚୟ ଦେଇ ଲୋକଙ୍କୁ ଫୋନ କରୁଛନ୍ତି। ସେମାନେ କହୁଛନ୍ତି ଯେ ଇରାନ ଓ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଗ୍ୟାସ ଆମଦାନୀ ବନ୍ଦ ହୋଇଯାଇଛି ଏବଂ ଆଗାମୀ ଦିନରେ ସିଲିଣ୍ଡର ମିଳିବା ଅସମ୍ଭବ ହୋଇପଡ଼ିବ। ଏହି ମିଛ ସୂଚନା ଦେଇ ସେମାନେ ଲୋକଙ୍କ ମନରେ ଭୟ ସୃଷ୍ଟି କରୁଛନ୍ତି ଏବଂ ତୁରନ୍ତ ଆଡଭାନ୍ସ ବୁକିଂ କରିବାକୁ ପରାମର୍ଶ ଦେଉଛନ୍ତି। ପରବର୍ତ୍ତୀ ଖବର ଅଛି, ହିଂସା ଛାଡି ମୁଖ୍ୟ ସ୍ରୋତରେ ସାମିଲ ହେଲେ 11 ମାଓବାଦୀ, 1.34 କୋଟିରୁ ଅଧିକ ଟଙ୍କାର ସହାୟତା ରାଶି ଘୋଷଣା। ଆତ୍ମସମର୍ପଣ କଲେ 11 ମାଓବାଦୀ। ରବିବାର କଳାହାଣ୍ଡି ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। କଳାହାଣ୍ଡି ପୋଲିସ ପକ୍ଷରୁ ଭବାନୀପାଟଣା ରିଜର୍ଭ ପୋଲିସ ପଡ଼ିଆଠାରେ ମାଓବାଦୀ ଆତ୍ମସମର୍ପଣ ସମାରୋହ ଆୟୋଜନ କରାଯାଇଥିଲା। ଏଥିରେ ଓଡ଼ିଶା ପୋଲିସ ଡିଜି ୱାଇ ବି ଖୁରାନିଆ ଯୋଗଦେଇ ଆତ୍ମସମର୍ପଣ କରିଥିବା 11 ମାଓବାଦୀଙ୍କୁ ରାଷ୍ଟ୍ରର ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବାରୁ ସ୍ୱାଗତ ଜଣାଇବା ସହ ସମ୍ବର୍ଦ୍ଧିତ କରିଥିଲେ। ଆତ୍ମସମର୍ପଣ ଓ ପୁନର୍ବାସ ନୀତିରେ ସମସ୍ତଙ୍କୁ ସୁବିଧା ଯୋଗାଇ ଦିଆଯିବ। ଦୀର୍ଘ 25 ବର୍ଷର ଲଢ଼େଇର ଅନ୍ତ ଦେଖାକୁ ହେବାକୁ ଯାଉଛି। ଏଥିପାଇଁ ଆମେ ଅନେକ ସୁରକ୍ଷା ବଳର ବାହାଦୁର ସୁରକ୍ଷା କର୍ମୀ ବଳିଦାନ ଦେଇଛନ୍ତି। ମାଓମୁକ୍ତ ଦେଶର ଆହ୍ୱାନ ଦେଇ ଗୃହ ରାଷ୍ଟ୍ରମନ୍ତ୍ରୀ ଯେଉଁ ସମୟ ଅବଧି ମାର୍ଚ୍ଚ 2026 ଧାର୍ଯ୍ୟ କରିଛନ୍ତି, ତାହା ପାଖେଇ ଆସୁଛି। ଆମେ ସୂଚନା ଅନୁସାରେ କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ସୀମାନ୍ତରେ ଆଉ ପ୍ରାୟ 15 ଜଣ ମାଓବାଦୀ ଲୁଚିଛନ୍ତି। ଆମର ଧୈର୍ଯ୍ୟର ମଧ୍ୟ ଏକ ସୀମା ଅଛି। ସେମାନେ ଶୀଘ୍ର ଆତ୍ମସମର୍ପଣ କରି ହିଂସାର ରାସ୍ତା ଛାଡ଼ନ୍ତୁ ବୋଲି ଡିଜି ଆହ୍ୱାନ କରିଛନ୍ତି। ରାଜ୍ୟରେ ମାଓବାଦୀଙ୍କ ଦବାଦବ କମିବାରେ ଲାଗିଛି। ସରକାରଙ୍କ ଆତ୍ମସମର୍ପଣ ଓ ପୁନର୍ବାସ ନୀତିରେ ଅନୁପ୍ରାଣିତ ହୋଇ ପୁଣି 11 ଜଣ ସକ୍ରିୟ ମାଓବାଦୀ ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ପରବର୍ତ୍ତୀ ଖବର ଅଛି, ରେଳବାଇର ଏହି ସ୍କିମ୍ରେ ଯାତ୍ରୀଙ୍କୁ ମିଳିବ ମାଗଣା ଟିକେଟ ସହ ଚା ଜଳଖିଆ, ଲଞ୍ଚ ଡିନର ବି ମାଗଣା। ରେଳବାଇ ଏହାର ଯାତ୍ରୀମାନଙ୍କ ପାଇଁ ଏକ ଯୋଜନା ପ୍ରଣୟନ କରୁଛି, ଯାହା ସେମାନଙ୍କୁ ମାଗଣା ଟିକେଟ, ଚା ଜଳଖିଆ ସହ ମଧ୍ୟାହ୍ନ ଏବଂ ରାତ୍ରି ଭୋଜନର ସୁବିଧା ମଧ୍ୟ ପ୍ରଦାନ କରିବ। ବହୁତ ଶୀଘ୍ର ଆପଣ ଆଉ କେବଳ ଏକ ରେଳ ଯାତ୍ରୀ ରହିବେ ନାହିଁ, ଆପଣ ଭାରତୀୟ ରେଳବାଇର ମାଗଣା ସୁବିଧା ମଧ୍ୟ ଉପଭୋଗ କରିପାରିବେ, କାରଣ ଯାତ୍ରା ଦ୍ୱାରା ଏବେ ଆପଣଙ୍କୁ ପୁରସ୍କାର ମିଳିବ। ରେଳବାଇ ଏକ ଲୟାଲିଟି ପ୍ରୋଗ୍ରାମ ଆରମ୍ଭ କରିବାକୁ ଯାଉଛି। ଏହାର ଉଦ୍ଦେଶ୍ୟ ହେଉଛି ବାରମ୍ବାର ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ପୁରସ୍କୃତ କରିବା ଏବଂ ଲୋକମାନଙ୍କୁ ପରିବେଶ ଅନୁକୂଳ ଯାତ୍ରା ପଦ୍ଧତି ବାଛିବା ପାଇଁ ଉତ୍ସାହିତ କରିବା। ରେଳବାଇର ଏହି ପଦକ୍ଷେପ ଏକ ରଣନୈତିକ ଦୀର୍ଘକାଳୀନ ଦୃଷ୍ଟିକୋଣକୁ ପ୍ରତିନିଧିତ୍ୱ କରେ, ଯାହା ଲକ୍ଷ୍ୟ କରାଯାଇଛି ଯେ ଯାତ୍ରୀମାନେ ବଜେଟ ଏୟାରଲାଇନ୍ସ ପ୍ରତି ଅଧିକ ଆକର୍ଷିତ ହେଉଛନ୍ତି। ରେଲୱେ ଲୟାଲିଟି ପ୍ରୋଗ୍ରାମ କଣ? ରେଲୱେର ଲୟାଲିଟି ପ୍ରୋଗ୍ରାମ ଅଧୀନରେ ଟ୍ରେନରେ ବାରମ୍ବାର ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ଯାତ୍ରା କରାଯାଇଥିବା ଦୂରତା ପ୍ରତି କିଲୋମିଟର ଆଧାରରେ ପୁରସ୍କାର ପଏଣ୍ଟ ପ୍ରଦାନ କରାଯିବ। ଏହି ପଏଣ୍ଟ ଗୁଡ଼ିକୁ କ୍ୟାଟରିଂ ଠାରୁ ଟିକଟ ଭଡ଼ା ପର୍ଯ୍ୟନ୍ତ ବିଭିନ୍ନ ସେବା ପାଇଁ ରିଡିମ୍ କରାଯାଇପାରିବ। ରେଳ ବୋର୍ଡ ଅନୁଯାୟୀ ଆଇଆରସିଟିସି ପୋର୍ଟାଲକୁ ଡିଜିଟାଲ ୱାଲେଟ ପରି କାର୍ଯ୍ୟ କରିବା ପାଇଁ ଅପଗ୍ରେଡ କରାଯିବ। ଜଣେ ଯାତ୍ରୀ ଯେତେ ଅଧିକ ଦୂରତା ଯାତ୍ରା କରିବେ, ସେତେ ଅଧିକ ରେଲୱେ ପଏଣ୍ଟ ପାଇବେ। ପରବର୍ତ୍ତୀ ଖବର ଅଛି, ପିଲାଙ୍କୁ ଚାକିରି ନ ମିଳିଲେ ଟଙ୍କା ଫେରାଇବ ଅନୁଷ୍ଠାନ, ପାଠ ପଢାଇବ ଏଆଇ, କୋଟିଏ ଟଙ୍କାର ଚାକିରିରେ ବି ଦାବି। ଯଦି ପିଲା ସ୍ନାତକ ପଢିବା ବେଳକୁ ରୋଜଗାର ନ କରିବେ, ତେବେ ସମସ୍ତ ଅଭିଭାବକଙ୍କୁ ଫେରାଯିବ ଟ୍ୟୁସନ ଫି। ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି କି, ମାତ୍ର ଏହା ସମ୍ପୂର୍ଣ୍ଣ ସତ୍ୟ। ଏପରି ଏକ ଅନୁଷ୍ଠାନ ଦାବି କରି କହିଛି ଯେ ପିଲା ସ୍ନାତକ ପଢିବା ବେଳକୁ 1 କୋଟିରୁ 9 କୋଟି ରୋଜଗାର କରିବେ। ଆମେରିକା ସ୍ଥିତ ଆଲଫା ସ୍କୁଲ ଏହି ଅନନ୍ୟ ଅଫର ଆରମ୍ଭ କରିଛି। ସ୍କୁଲ ସହିତ ଜଡ଼ିତ କ୍ୟାମେରନ ସୋରସିପ୍ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏହି କାର୍ଯ୍ୟକ୍ରମ ବିଷୟରେ ବିବରଣୀ ସେୟାର କରିଛନ୍ତି। ସେ ବ୍ୟାଖ୍ୟା କରିଛନ୍ତି ଯେ ଏହି ପଦକ୍ଷେପ ବିଶେଷ ଭାବରେ ଭବିଷ୍ୟତରେ ନିଜସ୍ୱ ବ୍ୟବସାୟ ଆରମ୍ଭ କରିବାକୁ ଆକାଂକ୍ଷା ଛାତ୍ରୀଛାତ୍ରମାନଙ୍କୁ ଡିଜାଇନ କରାଯାଇଛି। ସ୍କୁଲ ପ୍ରତିଶ୍ରୁତି ଦେବାକୁ ଯେ ଛାତ୍ରଛାତ୍ରୀମାନେ ସେମାନଙ୍କର ପାଠପଢା ସମାପ୍ତ କରିବା ପର୍ଯ୍ୟନ୍ତ ପ୍ରାୟ 1 କୋଟିରୁ ଅଧିକ ରୋଜଗାର କରିପାରିବେ। ଯଦି ଏପରି ନ ହୁଏ, ତେବେ ସମ୍ପୂର୍ଣ୍ଣ ଟ୍ୟୁସନ ଫି ସେମାନଙ୍କ ପିତାମାତାକୁ ଫେରସ୍ତ କରାଯିବ। ପିଲାଙ୍କୁ ଦିନରେ କେବଳ 2 ଘଣ୍ଟା ପଢାଯାଏ ଓ ଏହି କାମ ଏଆଇ ଦ୍ୱାରା କରାଯାଏ। ଏହି ସିଷ୍ଟମରେ ଚାଟ୍ ଜିପିଟି ଏବଂ ଭଳି ଏଆଇ ଉପକରଣ ବ୍ୟବହାର କରାଯାଏ। ଏହି ଉପକରଣ ଗୁଡ଼ିକ ଛାତ୍ରଛାତ୍ରୀଙ୍କ ବୁଝାମଣା ଏବଂ ଜ୍ଞାନକୁ ବିଶ୍ଳେଷଣ କରନ୍ତି ଏବଂ ତା ଉପରେ ଆଧାର କରି ସେମାନଙ୍କ ପାଇଁ ଏକ ବ୍ୟକ୍ତିଗତ ଅଧ୍ୟୟନ ଯୋଜନା ପ୍ରସ୍ତୁତ କରନ୍ତି। ପରବର୍ତ୍ତୀ ଖବର ହେଉଛି, ମାଓ ପ୍ରଭାବିତ ଅଞ୍ଚଳରେ ଯୁବପିଢ଼ିଙ୍କ ପାଇଁ ବଡ଼ ଘୋଷଣା। 485 ଗ୍ରାମକୁ ମିଳିବ କ୍ରୀଡ଼ା ସାମଗ୍ରୀ। ଓଡ଼ିଶାର ଦୁର୍ଗମ ତଥା ମାଓ ପ୍ରଭାବିତ ଅଞ୍ଚଳର ଯୁବପିଢ଼ିଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ସେମାନଙ୍କ ମଧ୍ୟରେ କ୍ରୀଡ଼ା ପ୍ରତିଭାର ବିକାଶ ପାଇଁ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। କ୍ରୀଡ଼ା ଓ ଯୁବସେବା ବିଭାଗ ପକ୍ଷରୁ ଗ୍ରାମୋଦୟ ଅଭିଯାନ ମାଧ୍ୟମରେ 10ଟି ଜିଲ୍ଲାର 485ଟି ମାଓ ପ୍ରଭାବିତ ଗ୍ରାମକୁ କ୍ରୀଡ଼ା ସାମଗ୍ରୀ ଯୋଗାଇ ଦିଆଯିବ। ଏହି ଯୋଜନା ପାଇଁ କ୍ରୀଡ଼ା ବିଭାଗ ପକ୍ଷରୁ 2 କୋଟି 42 ଲକ୍ଷ 50 ହଜାର ଟଙ୍କା ମଞ୍ଜୁର କରାଯାଇଛି। ପ୍ରତ୍ୟେକ ଚିହ୍ନିତ ଗ୍ରାମକୁ 50,000 ଟଙ୍କା ମୂଲ୍ୟରେ କ୍ରୀଡ଼ା କିଟ୍ ପ୍ରଦାନ କରାଯିବ। ବରଗଡ଼, ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଓ ରାୟଗଡ଼ା ଜିଲ୍ଲାର ଯୁବକ ଯୁବତୀମାନେ ଏହାଦ୍ୱାରା ଉପକୃତ ହେବେ। ପ୍ରତି ଗ୍ରାମକୁ ଦିଆଯିବାକୁ ଥିବା ଷ୍ଟାଣ୍ଡାର୍ଡ କ୍ରୀଡ଼ା କ୍ରିକେଟ ପ୍ରତି ଗ୍ରାମକୁ ଦିଆଯିବାକୁ ଥିବା ଷ୍ଟାଣ୍ଡାର୍ଡ କ୍ରୀଡ଼ା କିଟ୍ରେ କ୍ରିକେଟ, ଫୁଟବଲ, ଭଲିବଲ, ବ୍ୟାଡମିଣ୍ଟନ ସମେତ ଚେସ୍ ଏବଂ କ୍ୟାରମ ଭଳି ଇନଡୋର ଗେମ୍ରେ ସମସ୍ତ ଆବଶ୍ୟକୀୟ ସାମଗ୍ରୀ ରହିବ। ଏହି କାର୍ଯ୍ୟକ୍ରମର ବିଶେଷତ୍ୱ ହେଉଛି ଯେ କ୍ରୀଡ଼ା ସାମଗ୍ରୀ କିଣିବା ଦାୟିତ୍ୱ ସ୍ଥାନୀୟ ଯୁବ କ୍ଲବମାନଙ୍କୁ ଦିଆଯିବ। ଯେଉଁ ଗ୍ରାମରେ କ୍ଲବ ନାହିଁ, ସେଠାରେ ଜିଲ୍ଲା କ୍ରୀଡ଼ା ଅଧିକାରୀଙ୍କ ସହାୟତାରେ ନୂତନ କ୍ଲବ ଗଠନ କରାଯାଇ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ଯୋଡ଼ାଯିବ। ଗ୍ରାମୋଦୟରେ କେବଳ ଏକ ବିତରଣ କାର୍ଯ୍ୟକ୍ରମ ନୁହେଁ, ବରଂ ଏହା ମାଓ ପ୍ରଭାବିତ ଅଞ୍ଚଳରେ ଶାନ୍ତି, ପ୍ରଗତି ଏବଂ ସାମାଜିକ ସଂହିତାର ଏକ ବାର୍ତ୍ତା। ପରବର୍ତ୍ତୀ ଖବର ଅଛି, ରଥଯାତ୍ରା ପାଇଁ ଆସିଲା ପୁରୀ ମ୍ୟୁନିସିପାଲିଟିର ଡ୍ରାଫ୍ଟ ଆକ୍ସନ ପ୍ଲାନ୍। 2026 ରଥଯାତ୍ରା ପାଇଁ ପୁରୀ ମ୍ୟୁନିସିପାଲିଟିର ଡ୍ରାଫ୍ଟ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହୋଇଛି। ନଗର ଉନ୍ନୟନ ପ୍ରମୁଖ ସଚିବଙ୍କ ସମୀକ୍ଷା ପରେ ସ୍ୱଚ୍ଛତା ଉପରେ ଫୋକସ ଦିଆଯାଇଛି। ଚଳିତ ବର୍ଷ ଶ୍ରୀ ଗୁଣ୍ଡିଚା ଓ ବାହୁଡ଼ା ଯାତ୍ରା ସମୟରେ ବଡ଼ ଦାଣ୍ଡରେ ରନ୍ଧା ଖାଦ୍ୟ ନ ବାଣ୍ଟିବାକୁ ନିଆଯାଇଛି ନିଷ୍ପତ୍ତି। ରଥଯାତ୍ରା ସମୟରେ ସ୍ୱଚ୍ଛତା ଓ ପବିତ୍ରତା ଉପରେ ରହିବ ଫୋକସ। ସହରର ବିଭିନ୍ନ ଗଳି, ରାସ୍ତା, ବଡ଼ଦାଣ୍ଡ, ବେଳାଭୂମିକୁ ସ୍ୱଚ୍ଛ ରଖିବା ସହ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ସଚିବଙ୍କ ନିର୍ଦ୍ଦେଶ। ଆଗୁଆ ପ୍ରସ୍ତୁତ ରହିବ ପାର୍କିଂ ବ୍ୟବସ୍ଥା। ସଫେଇ ପାଇଁ ଅନୁଷ୍ଠାନଗୁଡ଼ିକୁ ନେବାକୁ ପଡ଼ିବ ଅନୁମତି। ଆସିବ ଏସ୍ଓପି। ରଥଯାତ୍ରା ସମୟରେ ବଡ଼ଦାଣ୍ଡରେ ରନ୍ଧା ଖାଦ୍ୟ ବଣ୍ଟନ ଉପରେ ରୋକ ଲଗାଯାଇଛି। ଫଳରେ ବଡ଼ଦାଣ୍ଡରେ ଅଇଁଠା ପତ୍ର, ପାଣି ବୋତଲ ପଡ଼ିବନି। ବଡ଼ଦାଣ୍ଡ ସଂଲଗ୍ନ ଅନ୍ୟ ଗଳିରେ ଅନୁମତି ନେଇ ଖାଦ୍ୟ ବାଣ୍ଟି ପାରିବେ ଶ୍ରଦ୍ଧାଳୁ। ଡ୍ରାଫ୍ଟ ଆକ୍ସନରେ ରହିଛି ଟଏଲେଟ ବ୍ୟବସ୍ଥା। ଗତଥର 594 ଅସ୍ଥାୟୀ ଟଏଲେଟ ହୋଇଥିବା ବେଳେ ଚଳିତ ଥର 1000 ଟଏଲେଟର ବ୍ୟବସ୍ଥା କରାଯିବାକୁ ନିଷ୍ପତ୍ତି ହୋଇଛି। ସେପଟେ ଅତିରିକ୍ତ ଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଦିଆଯାଇଛି ପୋଲିସର ଓଭର ଅନଲାଇନ ଚାର୍ଜ ଦାୟିତ୍ୱ। ସୁରକ୍ଷା ଓ ଶାନ୍ତି ଶୃଙ୍ଖଳା ପାଇଁ ବିଭିନ୍ନ ଟିମ୍ ଗଠନ କରିବାକୁ ତାଙ୍କୁ ଚିଠି ହୋଇଛି। ଏଥିସହ ରଥଯାତ୍ରା ପାଇଁ Integrated Command and Control Centre ହେବ। ପରବର୍ତ୍ତୀ ଖବର ଅଛି, ନୀତି ବିଳମ୍ବ ଓ ବିଶୃଙ୍ଖଳାର ଆଚରଣ। ଜଣେ ଖୁଣ୍ଟିଆ ସେବକ ନିଲମ୍ବିତ, ଦୁଇ ସେବକଙ୍କୁ ସର୍ତ୍ତ ସହ କ୍ଷମା। ଗତ ଫେବୃଆରୀ 28 ତାରିଖରେ କେତେକ ସେବକଙ୍କ ଅଶୋଭନୀୟ ଆଚରଣ ଓ କାର୍ଯ୍ୟକଳାପ ଯୋଗୁଁ ଶ୍ରୀମନ୍ଦିରର ନୀତି ପ୍ରାୟ 4 ଘଣ୍ଟା ବିଳମ୍ବିତ ହୋଇଥିଲା। ଏହା ଫଳରେ ଭକ୍ତ ଓ ଶ୍ରଦ୍ଧାଳୁମାନେ ଅସୁବିଧାର ସମ୍ମୁଖୀନ ହେବା ସହ ନିର୍ଦ୍ଦିଷ୍ଟ ସମୟରେ ମହାପ୍ରସାଦ ପାଇବାରୁ ବଞ୍ଚିତ ହୋଇଥିଲେ। ଘଟଣା ସମୟରେ କର୍ତ୍ତବ୍ୟରତ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ଓ କର୍ମଚାରୀଙ୍କ ପ୍ରତି ଅସମ୍ମାନଜନକ ବ୍ୟବହାର ହୋଇଥିବା ନେଇ ମଧ୍ୟ ଅଭିଯୋଗ ଆସିଥିଲା। ଏହି ଘଟଣାରେ ସମ୍ପୃକ୍ତ ଛାମୁ ଖୁଣ୍ଟିଆ ସେବକ ରାମକୃଷ୍ଣ ଖୁଣ୍ଟିଆ ଏବଂ ଅନ୍ୟ ଦୁଇ ସେବକ ମାଧବ ଖୁଣ୍ଟିଆ ଓ ମଧୁସୂଦନ ଖୁଣ୍ଟିଆ ସମସ୍ତଙ୍କୁ ଶ୍ରୀ ଗୁଣ୍ଡିଚା ମନ୍ଦିରର ଶ୍ରୀ ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ କେଫିୟତ ଡବଲ ତଲବ କରିଥିଲେ। ସମ୍ପୃକ୍ତ ସେବକମାନଙ୍କର ଉତ୍ତର ଓ ପ୍ରଶାସନର ଅଧିକାରୀ କର୍ମଚାରୀଙ୍କ ପକ୍ଷ ଶୁଣିବା ପରେ ରାମକୃଷ୍ଣ ଖୁଣ୍ଟିଆଙ୍କୁ 3 ମାସ ପାଇଁ ନିଲମ୍ବନ କରାଯାଇଛି। ଏହି ଅବଧି ମଧ୍ୟରେ ସେ ଶ୍ରୀମନ୍ଦିର କୌଣସି ସେବା ପୂଜାରେ ସାମିଲ ହୋଇପାରିବେ ନାହିଁ। ନିଲମ୍ବନ ଅବଧି ସମୟରେ ଯଦି ସେ କୌଣସି ସେବକ କିମ୍ବା ବ୍ୟକ୍ତିଙ୍କୁ ପ୍ରଲୋଭନ ବା ଧମକ ଦେବା କିମ୍ବା ଶ୍ରୀମନ୍ଦିରରେ ସେବା ପୂଜା ଓ ନୀତିରେ ବାଧା ସୃଷ୍ଟି କରିବା ପରି କାର୍ଯ୍ୟରେ ଲିପ୍ତ ହେବେ, ତେବେ ନିଲମ୍ବନ ଅବଧିକୁ ବଢ଼ାଯିବା ସହ ଶାଢ଼ୀ ବନ୍ଧା ଆଦେଶ ପ୍ରତ୍ୟାହାର କରି କଠୋରତର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟ ପ୍ରଶାସକ ତାଙ୍କ ଆଦେଶରେ ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର ଅଛି, ରବି ଧାନ ପାଇଁ ଆରମ୍ଭ ହେଲାଣି ପଞ୍ଜୀକରଣ, କିନ୍ତୁ ସରିନି ଖରିଫ ଧାନ କିଣା। ରାତି ଅନିଦ୍ରା ରହି ଆନ୍ଦୋଳନରେ ଚାଷୀ। ସରିନି ଖରିଫ ଧାନ କିଣା, ଆରମ୍ଭ ହେଲାଣି ରବି ଧାନ ପାଇଁ ପଞ୍ଜୀକରଣ। ବରଗଡ଼ ଜିଲ୍ଲାରେ ପ୍ରାୟ 2000 ଚାଷୀ ଧାନ ବିକ୍ରି କରିବାକୁ ବଞ୍ଚିତ। ଟୋକନ ଆସି ନଥିବାରୁ ଗୋଟିଏ ବସ୍ତା ଧାନ ବିକ୍ରି କରିପାରି ନାହାନ୍ତି ଚାଷୀ, ଯାହାଫଳରେ ବରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଚାଷୀଙ୍କ ପ୍ରତିବାଦ ଜାରି ରହିଛି। ଏମିତି ଭେଡେନ ବ୍ଲକର ଆହୁରି ଅନେକ ମଣ୍ଡିରେ ଧାନ ପଡି ରହିଛି। ଲୁପୁର, ସିଂହା, ଖାଉପାଲି, ବକଟିର ଅନେକ ଚାଷୀଙ୍କ ଟୋକନ ଆସିବାର ବାକି ଅଛି। ଅନ୍ୟପଟେ ଯେ ପର୍ଯ୍ୟନ୍ତ ପ୍ରଶାସନ ଧାନ ନ କିଣିଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚାଷୀ ଚେତାବନୀ ଦେଇଛନ୍ତି। ତେବେ ରାତିରେ କେମିତି ଆନ୍ଦୋଳନରେ ବସିଛନ୍ତି ଚାଷୀ, ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ପ୍ରତିନିଧି।
ପରବର୍ତ୍ତୀ ଖବର ଅଛି, ଚିନ୍ତା ବଢାଉଛି ପିଲାଙ୍କ ହାତରେ ସ୍ମାର୍ଟଫୋନ, କ୍ଲାସ କରିବା ଆଳରେ ଅବାଟରେ ଯାଉଛନ୍ତି ପିଲା। ଆଜିର ଆଧୁନିକ ଏବଂ ଟେକ୍ନୋଲୋଜି ଓ ଦୁନିଆରେ ମୋବାଇଲ ବ୍ୟବହାର ସାଧାରଣ କଥା। କୁନି କୁନି ପିଲାଠୁ ଆରମ୍ଭ କରି ସ୍କୁଲ କଲେଜ ଛାତ୍ରଛାତ୍ରୀ ସମସ୍ତେ ଇଣ୍ଟରନେଟ ବ୍ୟବହାର କରୁଛନ୍ତି। ପିଲାଙ୍କ ଚାପରୁ ରକ୍ଷା ପାଇବା ପାଇଁ ଅଭିଭାବକମାନେ ବି ସେମାନଙ୍କୁ ମୋବାଇଲ ଧରାଇ ଦେଇ ନିଜ କାମରେ ବ୍ୟସ୍ତ ରହୁଛନ୍ତି। କିନ୍ତୁ ପିଲା କଣ ଦେଖୁଛନ୍ତି, ତା ଉପରେ ଅଧିକାଂଶ ବାପା ମା ନଜର ରଖୁନାହାନ୍ତି। ଫଳରେ ଛାତ୍ରଛାତ୍ରୀମାନେ ଭୁଲ ବାଟରେ ଯାଉଛନ୍ତି। ଅନଲାଇନ କ୍ଲାସ ଓ ପାଠପଢା ଆଳରେ ପିଲା ଇଣ୍ଟରନେଟର ବିଭିନ୍ନ ଅପରାଧିକ ଏବଂ ସାଇବର ଠକ ସଂସ୍ଥା ସଂସ୍ପର୍ଶରେ ଆସୁଛନ୍ତି। ଦେଶର 900 ମିଲିୟନ ଇଣ୍ଟରନେଟ ବ୍ୟବହାରକାରୀଙ୍କ ମଧ୍ୟରୁ 30 ମିଲିୟନ ଛାତ୍ରଛାତ୍ରୀ ରହିଛନ୍ତି। କିପରି ମୋବାଇଲ ବ୍ୟବହାର ଉପରେ ଛାତ୍ରଛାତ୍ରୀ ସଚେତନ ରହିପାରିବେ ଓ ତାହା ଉପରେ ଆଜି ୟୁନିସେଫ ଓ ଓଡ଼ିଶା ପୋଲିସ ପକ୍ଷରୁ ଏକ କର୍ମଶାଳାର ଆୟୋଜିତ ହୋଇଯାଇଛି। ମୋବାଇଲ ବ୍ୟବହାର ଉପରେ ଛାତ୍ରଛାତ୍ରୀଙ୍କୁ ସ୍କୁଲ ସ୍ତରରେ ସଚେତନତାର ଆବଶ୍ୟକତା ରହିଛି। ଅଭିଭାବକମାନେ ଏଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଅଭିଭାବକମାନଙ୍କୁ ପ୍ରଥମେ ଡିଜିଟାଲ ଟେକ୍ନୋଲୋଜିକୁ ବୁଝିବାକୁ ପଡ଼ିବ। ଏଭଳି ପରାମର୍ଶ ଦେଇଛନ୍ତି ଓଡ଼ିଶା ୟୁନିସେଫ ମୁଖ୍ୟ। ଜ୍ଞାନ ଆହରଣ ଉଦ୍ଦେଶ୍ୟରେ ଇଣ୍ଟରନେଟରେ ବ୍ୟବହାର କରିବାକୁ ସେ କହିଛନ୍ତି। ପୋଲିସ କହିଛି, ଇଣ୍ଟରନେଟରେ ଯେପରି କୌଣସି ଅପରାଧ ଠକେଇର ଶିକାର ନ ହୁଅନ୍ତି, ସେଥିପାଇଁ ଆଗକୁ ଏକ ସାଇବର ଆପ୍ ପ୍ରସ୍ତୁତ କରାଯିବ। ପରବର୍ତ୍ତୀ ଖବର ଅଛି, ପୁରୁଣା ପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ବଡ଼ ଖବର, ନୂଆ ଆକାଉଣ୍ଟରେ ଏମିତି କରନ୍ତୁ ମର୍ଜ। ପ୍ରାୟତଃ ଚାକିରି ପରିବର୍ତ୍ତନ କରିବା ସମୟରେ ଗୋଟିଏ ୟୁଏଏନ୍ ଅଧୀନରେ ଏକାଧିକ ଇପିଏଫ୍ ଆକାଉଣ୍ଟ ସୃଷ୍ଟି କରାଯାଏ। କର୍ମଚାରୀମାନେ ଇପିଏଫ୍ଓକୁ ଏହି ଆକାଉଣ୍ଟ ଗୁଡ଼ିକୁ ମର୍ଜ କରିବା ଜରୁରୀ, ଯାହାଦ୍ୱାରା ସେମାନଙ୍କର ସମସ୍ତ ଅବସର ସଞ୍ଚୟ ଏକାଠି ହୋଇପାରିବ। ଆସନ୍ତୁ ଜାଣିବା ଯେ ଆପଣଙ୍କର ଘରେ ବସି ଅନଲାଇନରେ ଏକାଧିକ ପିଏଫ୍ ଆକାଉଣ୍ଟକୁ କିପରି ମର୍ଜ କରିପାରିବେ। ଯେତେବେଳେ ଆପଣ ଚାକିରି ପରିବର୍ତ୍ତନ କରନ୍ତି, ସେତେବେଳେ ପ୍ରାୟତଃ ଏପରି ହୁଏତ ଆପଣଙ୍କର ଅଧିକାରୀ ଏକାଧିକ କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ଆକାଉଣ୍ଟ ସମାନ ସହିତ ଲିଙ୍କ ହୋଇ ରହିଥାଏ। ଯଦିଓ ଆପଣଙ୍କର ୟୁନିକ୍ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ଆପଣଙ୍କ କ୍ୟାରିୟର ସମୟରେ ସମାନ ରହିପାରେ, ପ୍ରତ୍ୟେକ ନୂଆ ନିଯୁକ୍ତିଦାତା ଏହି ଅଧୀନରେ ଏକ ପୃଥକ ପିଏଫ୍ ଆକାଉଣ୍ଟ ସୃଷ୍ଟି କରିପାରିବେ। ଏହି ଆକାଉଣ୍ଟ ଗୁଡ଼ିକ ସ୍ୱୟଂଚାଳିତ ଭାବରେ ମିଶ୍ରଣ ହୁଏ ନାହିଁ ଏବଂ କର୍ମଚାରୀମାନେ ପୁରୁଣା ଆକାଉଣ୍ଟରୁ ବର୍ତ୍ତମାନର ଆକ୍ଟିଭ ଆକାଉଣ୍ଟକୁ ବାଲାନ୍ସ ସ୍ଥାନାନ୍ତରିତ କରିବାକୁ କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନକୁ ଅନୁରୋଧ କରିବାକୁ ପଡ଼ିବ। ଆପଣଙ୍କର ପିଏଫ୍ ଆକାଉଣ୍ଟ ଗୁଡ଼ିକୁ ଏକତ୍ରିତ କରିବା ଦ୍ୱାରା ଆପଣଙ୍କର ସମସ୍ତ ଅବସରକାଳୀନ ସଞ୍ଚୟ ଗୋଟିଏ ସ୍ଥାନରେ ରଖାଯିବ। ପରବର୍ତ୍ତୀ ଖବର ରହିଛି, କେବଳ ଜିରୋ ନୁହେଁ, ପେଟ୍ରୋଲ ଡିଜେଲର ଡେନ୍ସିଟି ଉପରେ ବି ରଖନ୍ତୁ ନଜର। 99% ଲୋକ କରନ୍ତି ଅଣଦେଖା। ପେଟ୍ରୋଲ ପମ୍ପରେ ଗାଡ଼ିରେ ଫୁଏଲ ଭରିବା ବେଳେ ଆମକୁ ଜଣା ନଥାଏ ଆମ ସହ ଠକେଇ ହେଉଛି। ବହୁବାର ଆମେ ମଜରରେ 0.00 ଦେଖିବା ପରେ ବାକି କୌଣସି ଜିନିଷ ଉପରେ ଧ୍ୟାନ ଦେଇ ନଥାଉ। ଏଭଳି ସ୍ଥିତିରେ ଆପଣଙ୍କ ସହ ଠକେଇ ହୋଇପାରେ। ତେଣୁ ପେଟ୍ରୋଲ କିମ୍ବା ଡିଜେଲ ଭରିବା ସମୟରେ କେବଳ ଜିରୋ ଦେଖିବା ପର୍ଯ୍ୟାପ୍ତ ନୁହେଁ, ବରଂ କିଛି ଜରୁରୀ କଥା ଉପରେ ଧ୍ୟାନ ଦେବା ଦରକାର, ଯାହାଫଳରେ ଆପଣ କୌଣସି ପ୍ରକାର ଠକେଇରୁ ରକ୍ଷା ପାଇପାରିବେ। ବହୁବାର ଅସଲି ଠକେଇ ଡେନ୍ସିଟି ମିଟରକୁ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଏହି ଡେନ୍ସିଟି ମିଟର କଣ। ଏହା ହେଉଛି ପେଟ୍ରୋଲ କିମ୍ବା ଡିଜେଲର କ୍ୱାଲିଟି ଓ ପ୍ୟୁରିଟି ଦର୍ଶାଇଥାଏ। ସହଜ ଭାଷାରେ ଯଦି କହିବା, ତେବେ ଏହା ହେଉଛି ଫୁଏଲ ଡେନ୍ସିଟି, ଅର୍ଥାତ୍ ଘନତ୍ୱ ଓ ଏହାର ଗୁଣବତ୍ତାର ମାପକାଠି। ଯଦି ଏଥିରେ ଧାର୍ଯ୍ୟ ସୀମାଠାରୁ ଅଧିକ କିମ୍ବା କମ୍ ଦେଖାଯାଏ, ତେବେ ଫୁଏଲର ଅପମିଶ୍ରଣ ହୋଇଛି ବୋଲି ଜଣାପଡ଼ିଥାଏ। ଏହି ଅପମିଶ୍ରିତ ଫୁଏଲ ଆପଣଙ୍କ ଗାଡ଼ିର ଇଞ୍ଜିନକୁ କ୍ଷତି କରିପାରେ। ଆପଣଙ୍କ ପାଇଁ ଏହା ଜାଣିବା ଜରୁରୀ ଯେ ପେଟ୍ରୋଲର ଡେନ୍ସିଟି ବା ଘନତା ପ୍ରତି କ୍ୟୁବିକ ମିଟରରେ 730ରୁ 800 କିଲୋଗ୍ରାମ ମଧ୍ୟରେ ଉଚିତ ହେବା ଉଚିତ। ଅନ୍ୟପକ୍ଷରେ ଡିଜେଲର ଡେନ୍ସିଟି ପ୍ରତି କ୍ୟୁବିକ ମିଟର 830ରୁ 900 କିଲୋଗ୍ରାମ ମଧ୍ୟରେ ହୋଇଥାଏ। ଯଦି ଡେନ୍ସିଟି ଏହା ନିର୍ଦ୍ଧାରିତ ପରିସର ବାହାରେ ଦେଖାଯାଏ, ତେବେ ଆପଣ ସତର୍କ ରହିବା ଉଚିତ। ପରବର୍ତ୍ତୀ ଖବର ଅଛି, ଶିଳ୍ପ ସମ୍ବନ୍ଧରେ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ରବିବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପାରାଦୀପରେ ଆଗାମୀ ଦିନରେ ହେବାକୁ ଥିବା ବିଭିନ୍ନ ବହୁତ ଶିଳ୍ପ ପ୍ରତିଷ୍ଠା ସମ୍ପର୍କରେ ଏକ ସମୀକ୍ଷା ବୈଠକ କରିଛନ୍ତି। ବୈଠକରେ ଆଗାମୀ ଦିନରେ ପାରାଦୀପ ଭାରତରେ ଏକ ବଡ଼ ଇକୋନୋମିକ ଜୋନ୍ ହେବାକୁ ଯାଉଛି ବୋଲି ମତ ଦେଇ ଏହି ଅଞ୍ଚଳରେ ସ୍ଥାପିତ ହେବାକୁ ଥିବା ସମସ୍ତ ଭିତ୍ତିଭୂମି ଓ ଶିଳ୍ପ ପ୍ରକଳ୍ପଗୁଡ଼ିକ କିପରି ତୁରନ୍ତ ଆରମ୍ଭ ହେବ, ସେଥିପାଇଁ ପଦକ୍ଷେପ ନେବାକୁ ସେ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ପାରାଦୀପ ପୋର୍ଟରେ ସମ୍ପ୍ରସାରଣ, ଜାହାଜ ନିର୍ମାଣ, ମରାମତି କାରଖାନା, ବନ୍ଦର ବିକାଶ ପାଇଁ ବିକାଶ ବିଭିନ୍ନ ପ୍ରକଳ୍ପ, ଆଇଓସିଏଲ୍ ଏବଂ ଜେଏସଡବ୍ଲ୍ୟୁ ପକ୍ଷରୁ ବିକଶିତ ହେବାକୁ ଥିବା ଶିଳ୍ପାନୁଷ୍ଠାନ ବିଷୟରେ ବୈଠକରେ ବିସ୍ତୃତ ଭାବେ ଆଲୋଚନା ହୋଇଥିଲା। ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଇକୋନୋମିକ ରିଜନ ଏଏମଏନ୍ଏସ୍ ଇଣ୍ଡିଆ ପକ୍ଷରୁ ପାରାଦୀପରେ ବିକଶିତ ହେବାକୁ ଥିବା ବିଭିନ୍ନ ପ୍ରକଳ୍ପର ସମୀକ୍ଷା ସହ ପାରାଦୀପ ପେଟ୍ରୋ କେମିକାଲ ପ୍ରକଳ୍ପ, ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ରୋଜେକ୍ଟ ପ୍ରତିଷ୍ଠା ସହିତ ଏସବୁ ପ୍ରକଳ୍ପଗୁଡ଼ିକର ଭୂମି ଅଧିଗ୍ରହଣ ଠାରୁ ଆରମ୍ଭ କରି ବିଭିନ୍ନ ଅନୁମୋଦନ ଏବଂ ଅନ୍ୟାନ୍ୟ ସମସ୍ତ କାର୍ଯ୍ୟ ବିଷୟରେ ବୈଠକରେ ଆଲୋଚନା ହୋଇଥିଲା। ପଡ଼ି ରହିଥିବା କାର୍ଯ୍ୟକୁ ଯଥାଶୀଘ୍ର ସମାଧାନ କରି ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା କାମକୁ ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଜିଲ୍ଲା ପ୍ରଶାସନ ଓ ଶିଳ୍ପାନୁଷ୍ଠାନର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସମସ୍ତ ଶିଳ୍ପାନୁଷ୍ଠାନରେ ଓଡ଼ିଶାର ଯୁବପିଢ଼ି, ବିଶେଷ କରି ସ୍ଥାନୀୟ ଯୁବଗୋଷ୍ଠୀଙ୍କୁ ନିଯୁକ୍ତି ଦେବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରାଧାନ୍ୟ ଦେଇଥିଲେ।
ପରବର୍ତ୍ତୀ ଖବର ଅଛି, ମାର୍ଚ୍ଚ ମାସ ଅଧାରୁ କଳାହାଣ୍ଡିରେ କଲବଲ କଲାଣି ତାତି। ଦିନ 12ରୁ ସନ୍ଧ୍ୟା 5 ଯାଏଁ ରାସ୍ତାଘାଟ ଜନଶୂନ୍ୟ। ମାର୍ଚ୍ଚ ମାସ ଅଧାରୁ କଳାହାଣ୍ଡି ଜିଲ୍ଲାରେ ତାତି କଲବଲ କରିବା ଆରମ୍ଭ କଲା କ୍ଷଣି ଚାରିଆଡେ ଖରାର ପ୍ରଭାବ ଜାରି ରହିଥିବା ବେଳେ ତାତି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କ୍ଷୟ ଗୁଳୁଗୁଳି ସାଙ୍ଗକୁ ଖରା ଯୋଗୁଁ ଦିନ 12ଟା ହୋଇଗଲେ ରାସ୍ତାଘାଟ ଜନଶୂନ୍ୟ ହୋଇପଡୁଛି। ମୃଦୁ ପାନୀୟ ଦୋକାନରେ ଲୋକଙ୍କ ଭିଡ଼ ଲାଗି ରହିଛି। ବର୍ତ୍ତମାନ ଠାରୁ ଗ୍ରୀଷ୍ମର ପ୍ରକୋପ ଆରମ୍ଭ ହୋଇଥିବା ବେଳେ ଆଗକୁ ଆଉ 3 ମାସ କେମିତି ରହିବ, ତାକୁ ନେଇ ଚିନ୍ତାରେ ଜିଲ୍ଲାବାସୀ। ମାର୍ଚ୍ଚ ମାସରେ ମୁଣ୍ଡଫଟା ଖରା, ଉପରକୁ ଉପରକୁ ବଢୁଛି ପାରଦ। କଳାହାଣ୍ଡି ଜିଲ୍ଲାରେ ଦିନର ତାପମାତ୍ରା ପାଖାପାଖି 40 ଡିଗ୍ରୀ ଛୁଇଁଲାଣି। ନଈ, ନାଳ, ପୋଖରୀ, ଗାଡିଆ ଶୁଖିବାର ଆରମ୍ଭ ହୋଇଯାଇଛି। ଗୁଳୁଗୁଳି ଓ ଗ୍ରୀଷ୍ମ ପ୍ରବାହ ଯୋଗୁଁ ରାସ୍ତାଘାଟ ଜନଶୂନ୍ୟ ହୋଇପଡୁଛି। ଦିନ 12ରୁ ଖରା ଆରମ୍ଭ ହୋଇ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହୁଛି। ଅତି ଜରୁରୀ ନହେଲେ ଲୋକେ ଘରୁ ବାହାରୁନାହାନ୍ତି। ସାଙ୍ଗରେ ଛତା, ପାଣି ବୋତଲ ସାଙ୍ଗକୁ ମୁଣ୍ଡରେ ପଗଡି ବାନ୍ଧି ଯାତାୟାତ କରୁଥିବା ଦେଖିବାକୁ ମିଳିଛି। ପୂର୍ବ ବର୍ଷ ତୁଳନାରେ ଚଳିତ ବର୍ଷ ମାର୍ଚ୍ଚ ମାସରେ ତାପମାତ୍ରା ଅଧିକ ରହୁଛି। ଆଗକୁ ଏପ୍ରିଲ, ମେ, ଜୁନ 3 ମାସ ବାକି ରହିଛି। ପାରଦ ଯଦି ଏପରି ଉପରମୁହାଁ ହୁଏ, ତେବେ ଆଉ ଗ୍ରୀଷ୍ମ ପ୍ରଭାବ ବଢିବା ସହ ଜନଜୀବନ ଆହୁରି ପ୍ରଭାବିତ ହେବା ଆଶଙ୍କା ରହିଛି। କ୍ଷୟ ତାତିରୁ ଟିକେ ତ୍ରାହି ନାହିଁ ବୋଲି ଲୋକେ ଥଣ୍ଡା ପାନୀୟ, ଆଖୁରସ, ଲସି ଭଳି ମୃଦୁ ପାନୀୟ ଦୋକାନରେ ଭିଡ଼ ଲଗାଉଛନ୍ତି। ପରବର୍ତ୍ତୀ ଖବର ଅଛି, ଦିଲ୍ଲୀପ ରାୟ ଓ ବିଜେପି ଘୋଡ଼ା ବେପାରକୁ ଗୁରୁତ୍ୱ ଦେଉଛି କଂଗ୍ରେସ। ଆସନ୍ତାକାଲି ରାଜ୍ୟସଭା ନିର୍ବାଚନ, କଂଗ୍ରେସର ସରଗରମ ରହିଛି ସ୍ଥିତି। ଦାଶରଥି ଗମାଙ୍ଗ ଦଳ ସହ ଯୋଗାଯୋଗରେ ନଥିବାରୁ ଦଳରେ ଘାରିଛି ଚିନ୍ତା। ସନ୍ଧ୍ୟା 7ଟା ସୁଦ୍ଧା ଯୋଗାଯୋଗ କରିବା ପାଇଁ ପିସିସି ସଭାପତି ଦେଇଛନ୍ତି ନିର୍ଦ୍ଦେଶ। ଆସନ୍ତାକାଲି ଗୁରୁତ୍ୱପୂର୍ଣ୍ଣ ଦିନ, ସେ ନିଜ ଦଳକୁ ଗୁରୁତ୍ୱ ଦେଇନାହାନ୍ତି, କଲ ଉଠାଉନାହାନ୍ତି। ଯଦି ରବିବାର ସନ୍ଧ୍ୟା 7ଟା ସୁଦ୍ଧା ସେ ନ ଆସନ୍ତି, ତେବେ ତାଙ୍କ ବିରୁଦ୍ଧରେ ଡିସିପ୍ଲିନାରୀ ଆକ୍ସନ ନିଆଯିବ। ଆଇନ ଅନୁଯାୟୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍ପଷ୍ଟ ଭାବେ କହିଛନ୍ତି ପିସିସି ସଭାପତି। ତାଙ୍କର ସଦସ୍ୟତା ରଦ୍ଦ ହେବା ସହ ନିଜ ଅଞ୍ଚଳରେ ଚାଲିପାରିବ ନାହିଁ ବୋଲି ସେ କହିଛନ୍ତି। ସନ୍ଧ୍ୟା 7ଟା ସୁଦ୍ଧା କଂଗ୍ରେସ ଭବନ ଆସିବା ପାଇଁ ଗଣମାଧ୍ୟମ ନିକଟରେ ଚେତାବନୀ ଦେଇଛନ୍ତି ଭକ୍ତ ଦାସ। ଏହି ରାଜ୍ୟସଭା ନିର୍ବାଚନରେ ବିଜେପି ବିଶୃଙ୍ଖଳା କରୁଛି। ବିଜେପି ସନ୍ଧ୍ୟା ଅନୁଯାୟୀ ଦୁଇ ଜଣ ରାଜ୍ୟସଭା ପ୍ରାର୍ଥୀ ଜିତିବେ। ବିଜେଡିର ଗୋଟେ ସିଟ୍ ରହିଛି। ଆଉ ଚତୁର୍ଥ ପ୍ରାର୍ଥୀଙ୍କୁ ମିଳିତ ଭାବେ କଂଗ୍ରେସ ଓ ବିଜେଡି ମିଶିକି ଚୟନ କରିଛନ୍ତି। କୌଣସି ଦଳରୁ ନ ବାଛି ଜନସାଧାରଣଙ୍କ ମଧ୍ୟରେ ପ୍ରାର୍ଥୀ ଚୟନ କରାଯାଇଛି। ଆଉ ବିଜେଡି ବଳକା ସିଟ୍ ଓ କଂଗ୍ରେସ ସିଟ୍ ଅନୁଯାୟୀ ସେ ବିଜୟ ହେବେ। କିନ୍ତୁ ବିଜେପି ବିଶୃଙ୍ଖଳା କରୁଛି, ଭ୍ରଷ୍ଟାଚାରଙ୍କ ସହଯୋଗ କରୁଥିବା ଅଭିଯୋଗ କରିଛନ୍ତି ପିସିସି ସଭାପତି। ପରବର୍ତ୍ତୀ ଖବର ଅଛି, ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତ ସମାଗମ, ଭିଡ଼ ନିୟନ୍ତ୍ରଣକୁ ପୋଲିସର ବିଶେଷ ବ୍ୟବସ୍ଥା। ପବିତ୍ର ଶ୍ରୀ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ଭିଡ଼ ଏତେ ଅଧିକ ଥିଲା ଯେ ସିଂହଦ୍ୱାର ଠାରୁ ମରିଚିକାର ଛୋଟ ଛକ ପର୍ଯ୍ୟନ୍ତ ଦୀର୍ଘ ଧାଡ଼ି ଲାଗିଥିଲା। ଭକ୍ତମାନେ ଦୀର୍ଘ ସମୟ ଧରି ଅପେକ୍ଷା କରି ଶ୍ରୀ ବିଗ୍ରହଙ୍କ ଦର୍ଶନ କରୁଥିଲେ। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଶୃଙ୍ଖଳିତ ଦର୍ଶନ ସୁନିଶ୍ଚିତ କରିବାକୁ ବିଶେଷ ବ୍ୟାରିକେଡ, ଭିଡ଼ ନିୟନ୍ତ୍ରଣ ଓ ଟ୍ରାଫିକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ମରିଚିକା ଛକଠାରୁ ଆରମ୍ଭ କରି ଗାଡ଼ି ଯାତାୟାତକୁ ସ୍ଥାୟୀ ଭାବେ ବନ୍ଦ କରାଯାଇଥିବା ସୂଚନା ଦେଇଛନ୍ତି ପୁରୀ ଏସ୍ପି। ଏପଟେ ଶ୍ରୀମନ୍ଦିରର ନୀତି ବିଳମ୍ବ ଓ ବିଶୃଙ୍ଖଳା ଆଚରଣ ଘଟଣାକୁ ଗୁରୁତ୍ୱ ଦେଇ ମନ୍ଦିର ପ୍ରଶାସନ କଠୋର ପଦକ୍ଷେପ ନେଇଛି। ଗତ ଫେବୃଆରୀ 28 ତାରିଖରେ କେତେକ ସେବକଙ୍କ ଅଶୋଭନୀୟ ବ୍ୟବହାର ଫଳରେ ଶ୍ରୀମନ୍ଦିରର ନୀତି ପ୍ରାୟ 4 ଘଣ୍ଟା ବିଳମ୍ବ ହୋଇଥିଲା। ଏଥିରୁ ଭକ୍ତମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବା ସହ ନିର୍ଦ୍ଦିଷ୍ଟ ସମୟରେ ମହାପ୍ରସାଦ ପାଇବାରୁ ବଞ୍ଚିତ ହୋଇଥିଲେ। ଏହି ଘଟଣାରେ ସମ୍ପୃକ୍ତ ଛାମୁ ଖୁଣ୍ଟିଆ ସେବକ ରାମକୃଷ୍ଣ ଖୁଣ୍ଟିଆଙ୍କୁ 3 ମାସ ପାଇଁ ନିଲମ୍ବନ କରାଯାଇଛି। ଅନ୍ୟ ଦୁଇ ସେବକ ମାଧବ ଖୁଣ୍ଟିଆ ଓ ମଧୁସୂଦନ ଖୁଣ୍ଟିଆଙ୍କୁ ସର୍ତ୍ତ ସହ କ୍ଷମା ଦେଇ କଠୋର ସତର୍କ ବାଣୀ ଜାରି କରାଯାଇଛି। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଏହି ଘଟଣାକୁ ଗୁରୁତ୍ୱର ସହ ନେଇ ସମ୍ପୃକ୍ତ ସେବକମାନଙ୍କୁ କୈଫିୟତ ତଲବ କରିଥିଲେ। ପରବର୍ତ୍ତୀ ଖବର ଅଛି, ଆଇପିଏଲ୍ 2026 ପାଇଁ ଘୋଷଣା ହେଲା 10 ଦଳର କ୍ୟାପ୍ଟେନଙ୍କ ନାମ, ଏମାନଙ୍କ ହାତକୁ ଗଲା ଗୁରୁ ଦାୟିତ୍ୱ। 2026 ଆଇପିଏଲ୍ ସିଜିନ୍ 28 ମାର୍ଚ୍ଚରେ ଆରମ୍ଭ ହେବାକୁ ଯାଉଛି। ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ମ୍ୟାଚରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ସନରାଇଜର୍ସ ହାଇଦ୍ରାବାଦ ପରସ୍ପର ବିପକ୍ଷରେ ମୁହାଁମୁହିଁ ହେବେ। ତେବେ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବା ପୂର୍ବରୁ ଆମେ ପ୍ରକାଶ କରିବୁ ଯେ ଏହି ସିଜିନରେ କେଉଁ 10 ଜଣ ଖେଳାଳି 10ଟି ଅଂଶଗ୍ରହଣକାରୀ ଦଳରେ ଅଧିନାୟକ ହେବେ। ଆଗାମୀ ସିଜିନର ସମସ୍ତ ଦଳର ଅଧିନାୟକ ଘୋଷଣା ହୋଇସାରିଛି। ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବା ପୂର୍ବରୁ 19ତମ ସିଜିନରେ କିଏ କେଉଁ ଦଳର ନେତୃତ୍ୱ ନେବେ ତାହା ଜାଣନ୍ତୁ। ମୁମ୍ବାଇ ଓ ଚେନ୍ନାଇର ଅଧିନାୟକ କିଏ ହେବ? ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ଆଇପିଏଲ୍ ଇତିହାସରେ ଦୁଇଟି ସଫଳ ଦଳ। ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଏଥର ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକତ୍ୱ କରିବାର ଦେଖାଯିବେ। ହାର୍ଦ୍ଦିକ ଗତ ଦୁଇଟି ସିଜନ ପାଇଁ ଏମ୍ଆଇର ନେତୃତ୍ୱ ନେଇଛନ୍ତି। ଉଲ୍ଲେଖନୀୟ ଯେ ମୁମ୍ବାଇ ଇଣ୍ଡିଆନ୍ସ ଏପର୍ଯ୍ୟନ୍ତ ପାଞ୍ଚ ଥର ଆଇପିଏଲ୍ ଟାଇଟଲ ଜିତିଛି। ସେହିପରି ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟ ପାଞ୍ଚ ଥର ଚାମ୍ପିୟନ ହୋଇଛି। ଏହି ସିଜନରେ ଋତୁରାଜ ଗାଏକୱାଡ ପୁଣି ଥରେ ସିଏସ୍କେ ଅଧିନାୟକତ୍ୱର କରୁଥିବାର ଦେଖାଯିବେ। ପୂର୍ବ ସିଜିନ ବିଷୟରେ କହିବାକୁ ଗଲେ ଋତୁରାଜ ଗାଏକୱାଡ କିଛି ମ୍ୟାଚରେ ଦଳର ଅଧିନାୟକତ୍ୱ କରିଥିଲେ। କିନ୍ତୁ ଗାଏକୱାଡ ଆହତ ହେବା ପରେ ଏମଏସ୍ ଧୋନି ନେତୃତ୍ୱ ଦାୟିତ୍ୱ ଗ୍ରହଣ କରିଥିଲେ।
ପରବର୍ତ୍ତୀ ଖବର ଅଛି, ଅମଳ ଖର୍ଚ୍ଚ ବି ଉଠାଇ ପାରୁନାହାନ୍ତି ଚାଷୀ। ଗଞ୍ଜାମରେ ଟମାଟୋ କିଲୋ ରହିଛି। ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ମାଟିରେ ଦିଶୁଛି ଝାଳ ବୁହାଇ ଅମଳ କରିଥିବା ଟମାଟୋ। ବର୍ତ୍ତମାନ ବଜାରରେ ଟମାଟୋ ଦର ଏଭଳି ସ୍ତରକୁ ଖସି ଆସିଛି ଯେ ଚାଷୀଟିଏ ତାର ଅମଳ ଖର୍ଚ୍ଚ ବି ଉଠାଇ ପାରୁନାହିଁ। ଏପରିକି ମଜୁରୀ ଦେବାକୁ ଅକ୍ଷମ ହେଉଥିବାରୁ ଚାଷୀ ଗଛରୁ ଟମାଟୋ ତୋଳିବାକୁ ବି ଅମଙ୍ଗ ହେଉଛନ୍ତି। ଏହିଭଳି ଘଟଣା ଏବେ ଗଞ୍ଜାମ ବ୍ଲକ ସିପୁକୁଦା, ଝାରେଡି, ବିଛଣାପଲ୍ଲୀ ଆଦି ବିଭିନ୍ନ ଗ୍ରାମରେ ଦେଖିବାକୁ ମିଳିଛି। ଗ୍ରାମର ଅଧିକାଂଶ ଚାଷୀ ପନିପରିବା ଚାଷ ଉପରେ ନିର୍ଭର କରିଥାନ୍ତି। 12 ମାସ ଏଠାକାର ଲୋକ ଚାଷ ଉପରେ ନିର୍ଭର କରି ଜୀବିକା ନିର୍ବାହ କରିଥାନ୍ତି। ଟମାଟୋ ଦର 2 ଟଙ୍କାରୁ 5 ଟଙ୍କାକୁ ଖସି ଆସିଛି ଏବଂ ବେପାରୀ ନେବା ପାଇଁ ମଧ୍ୟ ଅମଙ୍ଗ ହେଉଛନ୍ତି। ଗୋଟେ ଟ୍ରେରେ 27 କିଲୋ ଟମାଟୋ ରହୁଥିବା ବେଳେ 50ରୁ 60 ଟଙ୍କାରେ ନେବା ପାଇଁ ଅମଙ୍ଗ ହେଉଛନ୍ତି ବେପାରୀ। ବିଲରୁ ଟମାଟୋ ତୋଳିବା ପାଇଁ ଯେତିକି ଶ୍ରମିକ ମଜୁରୀ ଲାଗୁଛି, ବିକ୍ରି କରିବା ପରେ ସେ ବି ସେତିକି ଟଙ୍କା ମିଳୁନଥିବା ଚାଷୀ କହିଛନ୍ତି। ଏପରିକି ଅନେକ ଚାଷୀ ଗଛରୁ ଟମାଟୋ ତୋଳିବାକୁ ନାରାଜ ହେଉଥିବା ବେଳେ କିଛି ଚାଷୀ ରାସ୍ତା କଡ଼ରେ ଜମା କରିଥିବା ଦେଖିବାକୁ ମିଳିଛି। ଚାଷୀଙ୍କ କହିବା ଅନୁସାରେ ଯଦି ଶୀତଳ ଭଣ୍ଡାର ରହିଥାନ୍ତା, ତେବେ ସେମାନଙ୍କୁ ତାଙ୍କ ସଂରକ୍ଷଣ କରି ରଖିପାରିଥାନ୍ତେ। ଏହାର ପ୍ରଭାବ ହେତୁ ଚାଷୀ ତାର ଅମଳ ଟମାଟୋକୁ ସାଇତି ରଖିପାରୁନାହିଁ ଏବଂ ପଚିଯିବା ଭୟରେ କମ ଦରରେ ବିକ୍ରି ପାଇଁ ବାଧ୍ୟ ହେଉଛନ୍ତି। ପରବର୍ତ୍ତୀ ଖବର ଅଛି, ଆଜି ନବୀନଙ୍କ ବଡ଼ ବୈଠକ, ରାଜ୍ୟସଭା ନିର୍ବାଚନ ପାଇଁ ପ୍ରସ୍ତୁତି। ରାଜ୍ୟସଭା ନିର୍ବାଚନର ପାଇଁ ବିଜେଡିର ରଣନୀତି। ଆଜି ନବୀନଙ୍କ ବଡ଼ ବୈଠକ। ସନ୍ଧ୍ୟାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ନବୀନ ନିବାସରେ ବସିବ ବିଧାୟକ ଦଳ ବୈଠକ। ଆସନ୍ତାକାଲି ରାଜ୍ୟସଭା ନିର୍ବାଚନ ରହିଛି। ତା ପୂର୍ବରୁ ଆଜି ଚୂଡ଼ାନ୍ତ ରଣନୀତି ପ୍ରସ୍ତୁତ କରିବ ବିଜେଡି। ସନ୍ଧ୍ୟା 5:30ରୁ 7:30 ପର୍ଯ୍ୟନ୍ତ ହେବ ବୈଠକ। ଗତ 2 ଦିନ ହେଲା ବିଜେଡି ବିଧାୟକମାନଙ୍କୁ ତାଲିମ ଦେଇ ଆସୁଛି ଦଳ। ନବୀନ ନିବାସରେ ବିଧାୟକମାନଙ୍କୁ ଦଳ ତରଫରୁ ଟ୍ରେନିଂ ଦିଆଯାଇଛି। ଗତକାଲି ବିଜେଡି ବିଧାୟକମାନେ ବିଧାନସଭା ଯାଇ ଭୋଟ ଗ୍ରହଣ ଯେଉଁଠି ହେବ ତାହା ମଧ୍ୟ ବୁଲି ଦେଖିଥିଲେ। ଦଳୀୟ ବିଧାୟକଙ୍କ ଗୋଟିଏ ଭୋଟ ନାକଚ ଯେମିତି ନ ହେବ, ତା ଉପରେ ଗୁରୁତ୍ୱ ଦେଉଛି ବିଜେଡି। ଗତକାଲି ନବୀନ ନିବାସ ବୈଠକରେ ହୋଇଥିଲା ମକ ଭୋଟିଂ। ଗତକାଲି ସୂଚନା ଅନୁଯାୟୀ ସରିଲା ନବୀନ ନିବାସର ବୈଠକ। ନବୀନଙ୍କ ଅଧ୍ୟକ୍ଷତାରେ ବୈଠକରେ ସାମିଲ ହୋଇଛନ୍ତି 38 ବିଜେଡି ବିଧାୟକ। ବୈଠକ ସରିବା ପରେ ପ୍ରତିକ୍ରିୟା ରଖିଲେ ବିଜେଡି ବିଧାୟକ କଳିକେଶ ନାରାୟଣ ସିଂହ ଦେଓ ଏବଂ ମନୋହର ରାନ୍ଧରୀ। ନବୀନ ନିବାସରେ ରାଜ୍ୟସଭାରେ କେମିତି ଭୋଟର ଦିଆଯିବ, ସେ ବିଷୟରେ ଆଲୋଚନା ହେଲା। ଆମେ ସମସ୍ତେ ଉପସ୍ଥିତ ଥିଲୁ। ନବୀନ ବାବୁ କହିଲେ ଭଲ ଭାବେ ଭୋଟ ଦେବାକୁ।